ତାତିଲେ ଛଟେଇ କର୍ମଚାରୀ। ପେନସନ ବୃଦ୍ଧି ପ୍ରତିବାଦରେ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଦେଇଛନ୍ତି 340 ସଦସ୍ୟ। ଏଥିପାଇଁ ହାତରେ ପ୍ଲାକାର୍ଡ ଧରି ରାଜରାସ୍ତାକୁ ଓହ୍ଲାଇବା ସହ ମାସକୁ 9000 ପେନସନ, ଆୟୁଷ୍ମାନ ଭାରତ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଦାବି କରିଛନ୍ତି। ଖାଲି ଏତିକି ନୁହେଁ, ଏପରିକି ମିନିମମ୍ ପେନସନ ପ୍ରଦାନ ଉପରେ କେରଳ ଓ ଆପେକ୍ସ ହାଇକୋର୍ଟ ଦେଇଥିବା ଆଦେଶନାମାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ଏନେଇ ଅଲ୍ ଓଡ଼ିଶା ଇପିଏଫ୍ ପେନସନ ସଂଘ ଆସିକା ଶାଖା ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପୋଷ୍ଟ କାର୍ଡ ଜରିଆରେ ନିଜ ଦାବି ପଠାଇଛନ୍ତି। 2003 ମସିହାରେ ରାଜ୍ୟ ଉଠା ଜଳସେଚନ ବିଭାଗରେ କାର୍ଯ୍ୟରତ 8000 କର୍ମଚାରୀଙ୍କୁ ସରକାରଙ୍କ ପକ୍ଷରୁ ଜୋର ଜବରଦସ୍ତ ଛଟେଇ କରାଯାଇଥିଲା। ଆଉ ଏହି କର୍ମଚାରୀମାନଙ୍କୁ ବର୍ତ୍ତମାନ ମାସିକ 1000 ଟଙ୍କା ଲେଖାଏଁ ପେନସନ ଦେଇ ଠକି ଦେଇଛନ୍ତି ସରକାର, ଯାହାଫଳରେ ସେମାନଙ୍କ ଚଳିବା କଷ୍ଟସାଧ୍ୟ ହେଉଛି। ତେଣୁ ସଂଘ ପକ୍ଷରୁ ପେନସନ ବୃଦ୍ଧି ନେଇ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିବା ବେଳେ ଏନେଇ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆଜି ନିଜ ସମସ୍ୟା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟକୁ 340 ଜଣ ସଦସ୍ୟ ଚିଠି ଲେଖିଛନ୍ତି। ଯଦି ପ୍ରଧାନମନ୍ତ୍ରୀ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ସଂଘ ସଦସ୍ୟ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।